ଦେଖିଲି ରେ ନବୀନ ବୟସୀ ବାଳା, ସୁଯୋଗ ପାଇଲେ ଉପରେ ପଡ଼ନ୍ତି, କରନ୍ତି ସେ ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ନାନୀ, ପ୍ରଣାମ।
ପ୍ରଣାମ। କିଏ ତୁମ୍ଭେ ବାଳିକେ?
ମୁଁ ଫୁଲେଇ।
ହଁ।
ଗୀତ ଶିଖିବାକୁ ଆସିଛି।
ଆଲୋ ଆଲୋ ଆଲୋ, ଗୀତ ଶିଖିବାକୁ ଆସିଛୁ? ଆଲୋ, ଆଗରୁ ଖଡ଼ି ମଡ଼େଇଛୁ ନା ନୂଆ କରି ଧରେଇବି ବା?
ମୁଁ ଆମ ଗାଁ ଘୋଡ଼ା ନାଚରେ ରାଉତାଣୀ ହଉଥିଲି।
ଆଲୋ ଆଲୋ ଆଲୋ, ତମ ଗାଁ ଘୋଡ଼ା ନାଚରେ ରାଉତିଆଣି ହଉଥିଲୁ? ଆଲୋ କହ ଲୋ କହ, ସେ ଭାଗ୍ୟବାନ ରାଉତ ଜଣକ କିଏ କିଲୋ?
ମୋ ବାପା।
ଆଲୋ ଆଲୋ ଆଲୋ, ତୋ ବାପା?
ହଁ।
ଆଲୋ ଉଠା ଲୋ ଉଠା, ତୋ ବାପାରେ ଯେମିତି ଉଠଉଥିଲୁ, ମୋର ଟିକେ ଉଠା ଲୋ।
ନାନୀ, କଣ?
କଣ?
ହଁ।
ଆଲୋ ତାଳ ଲୋ ତାଳ।
ଓ, ତାଳ। ହଉ, ଉଠେଇବି।
ହଁ।
ଉଠେଇବି।
ଉଠା।
କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ ନାଗରରେ, କଳା ଚାରି ଜାତି କହ। କଳା ଚାରି ଜାତି ନ କହି ପାରିଲେ ମୋ ଡ୍ରେସ ଧୋଇ ପୁରହ।
ଆଉ ଏକ କଳା କୋଇଲି ଯେ କଳା, କଳା ତ କଜଳ ପାତି, ସଜନୀ ଲୋ କଳା ତ କଜଳ ପାତି। ଆଉ ଏକ କଳା କହିବି ନାହିଁ, ତୋ ଡ୍ରେସ ଧୋଇବି ନୀତି।
ଧଳା ଚାରି ଜାତି କହରେ ନାଗର, ଧଳା ଚାରି ଜାତି କହ ନାଗରରେ, ଧଳା ଚାରି ଜାତି କହ। ଧଳା ଚାରି ଜାତି ନ କହି ପାରିଲେ ଛୁଆ ଖେଳେଇ ପୁରହ।
ଧଳା କଞ୍ଚା କ୍ଷୀର, ଧଳା ତ ଟଗର, ଧଳା ତ ମଧୁମାଳତୀ, ସଜନୀ ଲୋ ଧଳା ତ ମଧୁମାଳତୀ। ଆଉ ଏକ ଧଳା କହିବି ନାହିଁ, ତୋ ଛୁଆ ଖେଳେଇବି ନୀତି।
ଇଏ ବେଟି ବନ୍ଧା ନାହିଁ, ବାହାଘର ନାହିଁ, ନାହିଁ ତ ମଧୁ ଚନ୍ଦ୍ରିକା, ରାଣ୍ଡି ପୁଅ ନାହିଁ ତ ମଧୁ ଚନ୍ଦ୍ରିକା। ଏ ଛୁଆ କାହୁଁ ହେଲା କହ ବେହି ପିଲା, ଖେଳେଇବାକୁ ଇଚ୍ଛା ହେଲା।
ଆରେ ଆ!
ଏଇ କଣ ଅବାଗିଆ କି ମୋ ଝିଅ ପାଖରେ ଖେଞ୍ଚି ପକଉଥିଲୁ? ଇରେ ଶଳା, ତାଳ କୁଆଡ଼େ, ଛନ୍ଦ କୁଆଡ଼େ, ପଦ କୁଆଡ଼େ, କଣ ଅବାଗିଆ କି ସବୁ ପୁରଉଥିଲୁ?
ଏଇଠି ନନା, ପ୍ରଣାମ।
ରଖ ତ ସରୁ ପ୍ରଣାମ, କହିଲା ପ୍ରଣାମ।
ବାପା ଲୋ।
ଓଲୋ।
ମୁଁ ନା ନାନୀର ଭଲ ଭାବରେ ଉଠେଇ ପାରୁଛି।
ଉଠେ ଉଠିଲୁ?
ହଁ।
କଣ ଲୋ?
ତାଳ।
ତାଳ ନା ମୋ?
ବାପା ଲୋ।
ଓଲୋ।
ଗୋଟେ କାମ କଲେ ହୁଅନ୍ତାନି?
କଣ?
ଏ ନାନୀକୁ ଆମ ଘରେ ସବୁଦିନ ରଖିଦେଲେ ହୁଅନ୍ତାନି?
କାହିଁକି ଲୋ ମା?
ମୁଁ ସବୁଦିନ ତାଳ ଶିଖନ୍ତି।
ଫୁଲେଇଲୋ।
ଓଲୋ।
ଏ ଫୁଲେ।
ଓ।
ଆଲୋ ମା, ତୋର ତାଳ ନ ଶିଖିଲେ କଣ ହନ୍ତାନି? ଇରେ ତୁ ପରା ବଡୁଟେ ହେଲୁଣି।
ବାପା।
ଓ।
ମୁଁ ବଡ ହେଲେ ସିନା ତାଳ ଶିଖିବି। ଶିଖିକିରି ଠିକ ଜାଗାରେ ଲଗେଇ ପାରିବି।
ଆହା, ହେଇଠି ନନା, ଦେଖୁଛଟି?
ହେଁ?
ସଙ୍ଗୀତ ପ୍ରତି ତାର କେତେ ଶ୍ରଦ୍ଧା ଆଉ ତାର କେତେ ଭକ୍ତି, ତାର କେତେ ଭଲ ପାଇବା। ହେଇଠି ନନା, ତାକୁ ମୋ ପାଖରେ ଗୋଟିଏ ମାସ ଛାଡ଼ ନା, ଦେଖିବ ଗୋଟିଏ ମାସ ଭିତରେ ସଙ୍ଗୀତରେ ମୁଁ ତାକୁ ଏମିତି ଟ୍ରେଣ୍ଡ କରିବି, ତାପରେ ତମେ ତ ଖାଲି ମୋ ପଛରେ ଗୋଡ଼େଇବ ଆଉ।
କଣ କହିଲୁ? ମୁଁ ତୋ ପଛରେ ଗୋଡ଼େଇବି?
ହଁ।
ତୋର ଅଛି?
କଣ?
ଜିନିଷ।
ଜିନିଷ?
ଆବେ ତୋ ଜିନିଷ ଅଛି?
କି ଜିନିଷ ବା?
ଆରେ ମାନେ ତୋ ପ୍ରତିଭା ଅଛି?
ପ୍ରତିଭା।
ବେ ଯଦି ପ୍ରତିଭା ଅଛି ତାହେଲେ ମୋ ସାଙ୍ଗରେ ଛନ୍ଦ ପକା, ତାହେଲେ ମୁଁ ଜାଣିବି ତୋ ପାଖରେ ପ୍ରତିଭା ଅଛି।
ହଁ, ହେଇଯାଉ।
ଇଆଡ଼ା ଆଲୋ ମା।
ଆଜ୍ଞା।
କଣ କରିବା? ତିନି ରଥ ମେଳା?
ନା।
ଠିଆ ପାଲା ଆଉ ଇଏ ଖୁଦୁରୁକୁଣୀ ଓଷା?
ନା।
ଆଚ୍ଛା ମା, ଦାସକାଠିଆ?
ହଁ, ଏଇଟା।
ସେଇଟା ହବ।
ହଁ।
ଏଇ ଛନ୍ଦ ପକା।
ହଁ।
ଧଇଲି।
ହଁ।
ଏଇ ଏକ ଦିନେ ରାମଚନ୍ଦ୍ର ବନବାସ ଗଲେ ସେ,
ବନବାସ ଗଲେ,
ଲକ୍ଷ୍ମଣ ସହିତ ସୀତା ସାଙ୍ଗ
ତରେ ଥିଲେ।
ଏ ଘର ନାହିଁ ଦ୍ୱାର ନାହିଁ, କୋଉଠି ରହିବେ ସେ?
କୋଉଠି ରହିବେ?
ପତର କୁଡ଼ିଆ ଗୋଟେ ତିଆରି
ସେ କଲେ।
ଏ ପଟ ପଟ ଶବଦ ଯେ ପବନ ବହିଲା ସେ,
ପବନ ବହିଲା।
ଇଏ ଛୁଅନ୍ତେ ଲଇ କ୍ଷଣ ଦୁଆରେ
ଜଗିଲା।
ଭଜ ଗୋବିନ୍ଦ ରାମ ଗୋପାଳ ଶ୍ରୀ ହରି ସେ,
ଗୋପାଳ ଶ୍ରୀ ହରି।
ଏ ଭବ ସାଗରୁ ମତେ କରିବ ହଟି ପାରି।
ଜୟ ପ୍ରଭୁ ଶ୍ରୀରାମ କି ଜୟ। ମାନିବାକୁ ପଡ଼ିବ।
ଆଉ ମୁଁ କଣ କହିଥିଲି କହିଲ?
ପ୍ରତିଭା ତ ଗୋଟେ ଖାଲି ଖୁନ୍ଦି ହେଇକି ଅଛି।
ବାପା ଲୋ।
ଓଲୋ।
ସବୁ କଥା ତ କହିଲ।
ହଁ।
ଅସଲ କଥାଟା ବା କହିଲନି।
କୋଉ କଥା କିଲୋ ମା?
ସେ ଯୋଉ ରାବଣ ସୀତା ମାକୁ ହରଣ କରୁଥିଲେ, ସେତେବେଳେ ସୀତା ମା କେମିତି କାନ୍ଦୁଥିଲେ?
ସେ ଦୃଶ୍ୟ କଥା ମନେ ପକାନି ଲୋ ମା।
କାହିଁକି?
ସେ ଦୃଶ୍ୟ କଥା ମନେ ପକେଇଲା ବେଳକୁ ମୋ ଛାତି ଖାଲି ଫାଟି ଯାଉଛି। ଆଲୋ ମା।
ହଁ।
ସେ ରାଣ୍ଡି ପୁଅ ରାବଣ ଯେତେବେଳେ ସୀତା ମାକୁ ବ୍ୟୋମଯାନୀରେ ନେଇ ଗମନ କରୁଥିଲେ।
କୋଉ ଯାନି?
ରାଣ୍ଡି ଛୁଆରେ, ଇରେ ବ୍ୟୋମଯାନୀ ମାନେ ବର୍ତ୍ତମାନ ଯୋଉଟା ହେଲିକପ୍ଟର ଉଡ଼ାଜାହାଜ ଯାଉଛି। ସୀତା ମାଙ୍କୁ ଧରିକି ଯେତେବେଳେ ସେ ରାଣ୍ଡି ପୁଅ ରାବଣ ବ୍ୟୋମଯାନରେ ନେଇ ଗମନ କରୁଥାନ୍ତି, ସୀତା ମା ତଳକୁ ଦେଖନ୍ତେ ଖାଲି ପାହାଡ଼, ପର୍ବତ, ଝରଣା, ଝାଉଁ ବଣ, କୋଇଲୁଡ଼ା ଚେଁ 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 ହେଇକି ଉଡ଼ି ଯାଉଥାନ୍ତି। ସେମାନଙ୍କୁ ଲକ୍ଷ୍ୟ କରି ସୀତା ମା କ'ଣ କହିଲେ ଜାଣିଛୁ?
କଣ କହିଲେ?
ଏ ମା, ମୁଁ ପଦ ଆରମ୍ଭ କରୁଛି, ତମେ ମାନେ ଅଭିନୟ ଆରମ୍ଭ କର।
ଆଜ୍ଞା।
ହେଲା? ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ଛେଳି ମାରି, କହିବ ମୋ କାନ୍ତକୁ ଆଣିବେ ତା ଛାଲଟାକୁ, ତା ଛାଲରେ ବ୍ଲାଉଜ କରି ମୁଁ ପିନ୍ଧିବି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ଛେଳି ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ଛେଳି ମାରି। ଏ ରାଣ୍ଡି ଛୁଆ ରହିଯା।